ଓଡ଼ିଶାରେ ଜନସାଧାରଣଙ୍କ ତାଙ୍କ ଜିଦ୍ରେ ଅଟଳ ରହିବେ। ଏ ପରିସ୍ଥିତିରେ ପୂର୍ବ ନିର୍ଦ୍ଧାରଣ କାର୍ଯ୍ୟକ୍ରମ ଅନୁସାରେ ଆଜି ନଭେମ୍ବର ମାସର ଶେଷ ବୁଧବାର ଦିନ ଆମେ ଆମର ପିକେଟିଂ କାର୍ଯ୍ୟକ୍ରମ ରଖିଥିଲୁ। ସେ ପିକେଟିଂ କାର୍ଯ୍ୟକ୍ରମରେ ବିଚାର ବିଭାଗୀୟ ଅଦାଲତ ଅଧିକାରୀମାନେ ସମସ୍ତେ ଏଠୁ ଫେରି ଯାଇଥିଲେ। ଆପଣମାନେ ଦେଖିବାକୁ ପାଇଥିଲେ, ସେ ଏଠି ପିକେଟିଂ କରିବା ସମୟରେ ପୋଲିସର ମାତ୍ରାଧିକ କାର୍ଯ୍ୟକ୍ରମରେ କିଛି ଯୁବ ଓକିଲ ଆମର ଆଘାତପ୍ରାପ୍ତ ହୋଇଛନ୍ତି, ରକ୍ତ ଦେଇଛନ୍ତି। ଆଜି ମାଟି ରକ୍ତ ନେଇଛି, ଏ ଆନ୍ଦୋଳନ ରକ୍ତ ନେଇଛି। ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରଠାରେ ଯେଉଁଦିନ ପର୍ଯ୍ୟନ୍ତ ହାଇକୋର୍ଟ ବେଞ୍ଚର ଗଠନ ନ ହେଇଛି, ଯିଏ ଯାହା କାର୍ଯ୍ୟକ୍ରମ ନ କରିଛନ୍ତି, ତାହେଲେ ଆନ୍ଦୋଳନ ଆହୁରି ଆଗକୁ ଯିବ। ମୁଁ ଆଜି ଧନ୍ୟବାଦ ଦେବି, ଏ ଆନ୍ଦୋଳନ ସାଙ୍ଗରେ ଆଜି ଦେବଗଡ଼ ବାର ଆସୋସିଏସନ୍ ଯୋଗ ଦେଇଛି, କୁଚିଣ୍ଡା ବାର ଆସୋସିଏସନ୍ ଯୋଗ ଦେଇଛି, ଝାରସୁଗୁଡ଼ା ବାର ଆସୋସିଏସନ୍ ଯୋଗ ଦେଇଛି। ସିଏସ୍ସି ଅଣ୍ଡରରେ ଯେତେ ଥିବା ଓକିଲ ସଂଘ ସମସ୍ତେ ଆନ୍ଦୋଳନରେ ଝାସ ଦେଇ ସାରିଛନ୍ତି। ସମସ୍ତେ ଆମେ ଲାଇସେନ୍ସ ସରେଣ୍ଡର କରିବାକୁ ପ୍ରସ୍ତୁତ ଅଛୁ। କାହାର ଧମକରେ, କାହାର ଚେତାବନୀରେ ଆମେ ଦବିଯିବୁ ନାହିଁ, ଡରିଯିବୁ ନାହିଁ। ଆଗାମୀ ଦିନରେ ଆନ୍ଦୋଳନ ଦୁର୍ବାର ଆନ୍ଦୋଳନ କରିକି ଆମେ ଦେଖେଇବୁ। ଆମେ ଆପଣ ଥରେ କହିସାରିଛୁ, କୌଣସି ପରିସ୍ଥିତିରେ ବି ଆନ୍ଦୋଳନ ବନ୍ଦ କରାଯିବ ନାହିଁ। ସୁପ୍ରିମକୋର୍ଟ ହେଉ, ହାଇକୋର୍ଟ ହେଉ, ଯେକୌଣସି ସ୍ତରରୁ ବି ଆମକୁ ବିରୋଧ ପ୍ରକଟ କରାଗଲେ ଆମେ ତାକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ। ସେଭଳି ସ୍ଥିତିରେ କୌଣସି ଏକ ଏକତରଫା ଆଦେଶକୁ ଆମେ ମାନିବୁ ନାହିଁ, ଏକତରଫା ଆଦେଶକୁ ଭ୍ରୂକ୍ଷେପ କରିବୁ ନାହିଁ।
ତ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଆନ୍ଦୋଳନ ବନ୍ଦ ହେବନି, ଆଗକୁ ମଧ୍ୟ ଜାରି ରହିବ। କିନ୍ତୁ ଗତକାଲି ସୁପ୍ରିମକୋର୍ଟ ଏହି ପ୍ରସଙ୍ଗରେ ମଧ୍ୟ ବଡ଼ ଶୁଣାଣି କରିଥିଲେ ଏବଂ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ମଧ୍ୟ ଆନ୍ଦୋଳନରେ ବସିଥିବା ଓକିଲଙ୍କର ଲାଇସେନ୍ସ ବାତିଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଖଣ୍ଡପୀଠ ଯାହା କହିଥିଲେ ଯେ ବିହାର ଭଳି ବଡ଼ ରାଜ୍ୟରେ ମଧ୍ୟ ଗୋଟିଏ ପାଟନାରେ ଗୋଟିଏ ହାଇକୋର୍ଟ ରହିଛି, ହେଲେ ଓଡ଼ିଶାରେ ଯଦି ସମସ୍ତ ଜିଲ୍ଲାରେ ହାଇକୋର୍ଟ ବେଞ୍ଚ ପାଇଁ ଦାବି ହେବ, ତାହେଲେ ଏହା କେବେ ହେଲେ ସମ୍ଭବ ହେବ ନାହିଁ। କିନ୍ତୁ ଏପରି ଦାବିକୁ ଯେଉଁ ଓକିଲମାନେ ଦାବି କରୁଛନ୍ତି, ତାର ଏପରି ଦାବିକୁ କିନ୍ତୁ ସୁପ୍ରିମକୋର୍ଟ ଗ୍ରହଣ କରିନାହାନ୍ତି। କିନ୍ତୁ ଆକୁ କିନ୍ତୁ ମାନିବାକୁ ନାରାଜ ହେଉଛନ୍ତି ସାଧାରଣ ଲୋକେ ହୁଅନ୍ତୁ, ବିଭିନ୍ନ ସଂଗଠନ ହୁଅନ୍ତୁ ବା ଓକିଲ ସଂଘ। ଏବଂ ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଆନ୍ଦୋଳନ ବନ୍ଦ ହେବନି, ଆଗକୁ ଆହୁରି ମଧ୍ୟ ଉଗ୍ର ରୂପ ନେଇପାରେ, କାରଣ ବିଭିନ୍ନ ଓକିଲ ସଂଘ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି, ବିଭିନ୍ନ ସଂଗଠନ ଏହାକୁ ସମର୍ଥନ କରୁଛନ୍ତି ଏବଂ ଜନସାଧାରଣ ମଧ୍ୟ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତାର ଚିତ୍ର ମଧ୍ୟ ଆପଣ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି। ଆଜି ଯେତେବେଳେ ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ବିଚାରପତିମାନେ ଯେତେବେଳେ ଆଜି ଆସି କୋର୍ଟ ପରିସରରେ ପହଞ୍ଚିଥିଲେ, ତାଙ୍କୁ କାର୍ଯ୍ୟକୁ ଯିବାକୁ ଦିଆଯାଇ ନଥିଲା ଏବଂ ପରେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ପୋଲିସ ଏବଂ ଓକିଲ ମୁହାଁମୁହିଁ ହୋଇଛନ୍ତି। ଏପରିକି କଚେରୀ ଛକରେ ଯେଉଁଠି ଆନ୍ଦୋଳନ ଚାଲିଥିଲା, ସେଠାରେ ଓକିଲଙ୍କର ଟେଣ୍ଟ ମଧ୍ୟ ଉପାଡ଼ି ଫିଙ୍ଗି ଦେଇଛି ପୋଲିସ। ଏବଂ ଏହାରି ଭିତରେ ଆଗକୁ ସ୍ଥିତି କ'ଣ ହେଉଛି, ତା ଉପରେ ରହିଛି ସମସ୍ତଙ୍କର ନଜର। କିନ୍ତୁ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ଯେଉଁଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଏ ଆନ୍ଦୋଳନ ବନ୍ଦ ହେବନି, ଆଗକୁ ମଧ୍ୟ ଆହୁରି ଉଗ୍ର ରୂପ ନେଇପାରେ ଏ ଆନ୍ଦୋଳନ। ତେବେ ଗୋଟିଏ ପଟେ ସୁପ୍ରିମକୋର୍ଟ ନିଜ ରାୟ ଶୁଣାଇ ସାରିଛନ୍ତି ଏବଂ ଶୁଣାଣି କରି ଗତକାଲି supreme court bar council of ଇଣ୍ଡିଆକୁ ଯେଉଁ ଓକିଲମାନେ ଆନ୍ଦୋଳନରେ ବସିଛନ୍ତି ସେମାନଙ୍କର ଲାଇସେନ୍ସ ବାତିଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଖଣ୍ଡପୀଠ ଯାହା କହିଛନ୍ତି ଯେ ବିହାର ଭଳି ବଡ଼ ରାଜ୍ୟରେ ପାଟନାରେ ଗୋଟିଏ ହାଇକୋର୍ଟ ରହିଛି, ତେଣୁ ଓଡ଼ିଶାରେ ଯଦି ସବୁ ଜିଲ୍ଲାରେ ହାଇକୋର୍ଟ ବେଞ୍ଚ ପାଇଁ ଦାବି ହେବ, ତାହେଲେ ଏହା ସମ୍ଭବ ହେବ ନାହିଁ ଏବଂ ଓକିଲଙ୍କ ଦାବିକୁ ଗ୍ରହଣ କରିନାହାନ୍ତି ସୁପ୍ରିମକୋର୍ଟ। ଏ ଦାବି ଆଜିର ନୁହେଁ, ବର୍ଷ ବର୍ଷ ଧରି ପାଖାପାଖି 50 ବର୍ଷ ହେଲାଣି ଏ ଦାବି ଚାଲି ଆସୁଛି ଏବଂ ଆନ୍ଦୋଳନ ଜାରି ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଆନ୍ଦୋଳନ ଜାରି ରହିଥିବା ବେଳେ ପୋଲିସ ସହିତ ଓକିଲ ସଂଘ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏପରିକି କଚେରୀ ଛକରେ ମଧ୍ୟ ଓକିଲଙ୍କର ଟେଣ୍ଟ ଉପାଡ଼ି ଫିଙ୍ଗି ଦେଇଛି ପୋଲିସ। ରାଜ୍ୟରେ ଏବେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ଜୋର ଧରିଛି। ତେବେ ଆନ୍ଦୋଳନ ପାଇଁ କୋର୍ଟ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେଉଛି, ତେଣୁ ଏପରି ନ ହେବା ଦରକାର ବୋଲି ସୁପ୍ରିମକୋର୍ଟ ମଧ୍ୟ ଗତକାଲି ନିଜ ଶୁଣାଣିରେ କହିଛନ୍ତି। ତେବେ ପାଖାପାଖି 1989 ମସିହାରୁ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଦାବି ହୋଇ ଆସୁଛି ଏବଂ ପାଖାପାଖି 50 ବର୍ଷ ହେଲାଣି ପଶ୍ଚିମ ଓଡ଼ିଶାରେ ମଧ୍ୟ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଜୋର ଧରୁଛି। ଏବଂ ଏହାରି ଭିତରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, କେଉଁଭଳି ପ୍ରକାର ନିଜ ଦାବିକୁ ଉପସ୍ଥାପନ କରୁଛନ୍ତି ଓକିଲମାନେ। ଦବିବେ ନାହିଁ, ଏ ଲଢ଼େଇ ଆଗକୁ ଜାରି ରହିବ ବୋଲି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା। ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ ଏବଂ ଉଗ୍ର ରୂପ ନେଇପାରେ ଆନ୍ଦୋଳନ, ଇଏ ଚେତାବନୀ ମଧ୍ୟ ଦିଆଯାଉଥିଲା। ତେବେ ସୁପ୍ରିମକୋର୍ଟ କିନ୍ତୁ ମନା କରିଦେଇଛନ୍ତି ଯେ ଅନୁମତି ଦିଆଯିବନି ସ୍ଥାୟୀ ବେଞ୍ଚ ସ୍ଥାପନ ନେଇ ଏବଂ ସୁପ୍ରିମକୋର୍ଟଙ୍କ ରାୟ ପରେ ମଧ୍ୟ ଆନ୍ଦୋଳନ ଜାରି ରହିଛି। ଏଥିରେ କେବଳ ଓକିଲ ସଂଗଠନ ନୁହଁ, ବିଭିନ୍ନ ଓକିଲ ସଂଗଠନ ସହିତ ବିଭିନ୍ନ ସଂଗଠନ ଏବଂ ସାଧାରଣ ଜନତା ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ନିଜ ଦାବି ଉପସ୍ଥାପନ ମଧ୍ୟ କରୁଛନ୍ତି। ତେବେ ଏ ପ୍ରସଙ୍ଗ ଆଗକୁ କେଉଁ ରୂପ ନେଉଛି, ଆନ୍ଦୋଳନ କେତେ ବାଟ ଯାଉଛି, ତାରି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ଯେଉଁ ମାଜିଷ୍ଟ୍ରେଟ୍ ମାନେ ଆଜି କୋର୍ଟ ପରିସରକୁ ଆସିଥିଲେ, ସେମାନେ ବର୍ତ୍ତମାନ ସମୟରେ ଫେରି ଯାଇଛନ୍ତି। କୋର୍ଟ କାର୍ଯ୍ୟ ଆଜି ବି ବନ୍ଦ ରହିଛି।
ଯାହା ଆଲୋଚନା ମଧ୍ୟ ହୋଇଥିଲା, ଆଲୋଚନା ମଧ୍ୟ ବିଫଳ ହୋଇଛି ଏବଂ ମାଜିଷ୍ଟ୍ରେଟ୍ ଯେଉଁମାନେ ରହିଥିଲେ, ବିଚାରପତିମାନେ, ସେମାନେ ମଧ୍ୟ ଫେରି ଯାଇଛନ୍ତି। ତେବେ ଆଗକୁ ଜିଲ୍ଲା ପ୍ରଶାସନ ଓକିଲମାନଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି, କ'ଣ ନିଷ୍କର୍ଷ ବାହାରୁଛି, ତାରି ଉପରେ ସମସ୍ତଙ୍କର ନଜର ଅଟକୁଛି ଯେ ଆଲୋଚନା ସଫଳ ହେବ ନା ନାହିଁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଆନ୍ଦୋଳନ ଜାରି ରହିଛି, ଚାପା ଉତ୍ତେଜନା ଜାରି ରହିଛି ଏବଂ ଆନ୍ଦୋଳନରତ ଓକିଲ ଏବଂ ପୋଲିସ ଯେହେତୁ ମୁହାଁମୁହିଁ ହୋଇଛନ୍ତି, ତେଣୁକରି ଆଗାମୀ ସମୟରେ ସ୍ଥିତି କ'ଣ ହେଉଛି ତା ଉପରେ ମଧ୍ୟ ନଜର ରହିଛି। ଏବଂ କଚେରୀ ଛକରେ ଓକିଲଙ୍କର ଟେଣ୍ଟ ମଧ୍ୟ ଉପାଡ଼ି ଫିଙ୍ଗି ଦେଇଛି ପୋଲିସ। ବର୍ତ୍ତମାନ ସମୟରେ ଚାପା ଉତ୍ତେଜନା ମଧ୍ୟ ଜାରି ରହିଛି। ବିଭିନ୍ନ ଓକିଲ ସଂଗଠନ, ବିଭିନ୍ନ ସଂଗଠନ ଏବଂ ସାଧାରଣ ଜନତା ମଧ୍ୟ ଏଥିରେ ଯୋଗ ଦେଇଛନ୍ତି ଏବଂ ପାଖାପାଖି 5 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ସେଠାରେ ମୁତୟନ ହୋଇଛନ୍ତି। କାରଣ ସ୍ଥିତି କେଉଁଭଳି ପ୍ରକାର ଉପୁଜିଛି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ତେବେ ହାଇକୋର୍ଟ ଏ ମାମଲାରେ, ସୁପ୍ରିମକୋର୍ଟ, କ୍ଷମା କରିବେ, ସୁପ୍ରିମକୋର୍ଟ ଗତକାଲି ଏ ପ୍ରସଙ୍ଗରେ ଶୁଣାଣି କରିଥିଲେ ଏବଂ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ଇଏ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ସୁପ୍ରିମକୋର୍ଟ ଯେ ଯେଉଁ ଓକିଲମାନେ ଆନ୍ଦୋଳନରେ ବସୁଛନ୍ତି, କୋର୍ଟ କାର୍ଯ୍ୟ ବନ୍ଦ କରୁଛନ୍ତି, ସେମାନଙ୍କର ଲାଇସେନ୍ସକୁ ବାତିଲ କରାଯାଉ। ଇଏ ନିର୍ଦ୍ଦେଶ ଦେଇଥିଲେ supreme court bar council of ଇଣ୍ଡିଆକୁ। ଏବଂ ସୁପ୍ରିମକୋର୍ଟର ଖଣ୍ଡପୀଠ କାଲି ଯେଉଁଭଳି ରାୟ ଶୁଣାଇଥିଲେ ଏବଂ ଯାହା ମଧ୍ୟ କହିଥିଲେ ଯେ ବିହାର ଭଳି ବଡ଼ ରାଜ୍ୟରେ ପାଟନାରେ ମାତ୍ର ଗୋଟିଏ ହାଇକୋର୍ଟ ରହିଛି, କିନ୍ତୁ ଓଡ଼ିଶାରେ ଯଦି ସବୁ ଜିଲ୍ଲାରେ ହାଇକୋର୍ଟ ବେଞ୍ଚ ପାଇଁ ଦାବି ହେବ ତାହେଲେ ଏହା ସମ୍ଭବ ନୁହେଁ।